ନମସ୍କାର, ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ମହାରାଷ୍ଟ୍ରର ପ୍ରମୁଖ ସହରଗୁଡ଼ିକରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ। ପୁନେ, ନାଗପୁର, ନାସିକ ଏବଂ ଛତ୍ରପତି ସମ୍ଭାଜୀନଗର ଏମ୍ଆରଡିଏର ସମୀକ୍ଷା ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ବିଶେଷକରି ଏହି ବୈଠକରେ ପୁନେର ଢାଞ୍ଚାଗତ ବିକାଶ ଯୋଜନାକୁ ବିସ୍ତୃତ ଭୂମି ମୂଲ୍ୟାୟନ ଆଧାରରେ 6 ମାସ ମଧ୍ୟରେ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ନାସିକ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ପ୍ରସ୍ତାବିତ ନାସିକ ରିଙ୍ଗ ରୋଡକୁ ପର୍ଯ୍ୟାୟକ୍ରମେ ବିକଶିତ କରିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଅନ୍ୟପକ୍ଷରେ ନାଗପୁରରେ ଏକ ବାହ୍ୟ ରିଙ୍ଗ ରୋଡ ବିକଶିତ କରିବା ସହ ଏକ ଟ୍ରାନ୍ସପୋର୍ଟ ହବ୍ ସ୍ଥାପନ ପାଇଁ ବୈଠକରେ ଅନୁମୋଦନ ମିଳିଛି। ଏପରିକି ଛତ୍ରପତି ସମ୍ଭାଜୀନଗର ପାଇଁ ୱାଲୁଜରେ ଭୂମି ଅଧିଗ୍ରହଣକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମହାରାଷ୍ଟ୍ରକୁ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ରାଜ୍ୟରେ ଭୌଗୋଳିକ ସନ୍ତୁଳନ ସହିତ ସାମଗ୍ରିକ ବିକାଶ ଆବଶ୍ୟକ। ତେଣୁ ରାଜ୍ୟର ପ୍ରତି ଜିଲ୍ଲାକୁ ବିକଶିତ କରାଯିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ କୁମ୍ଭ ଉଦ୍ୟୋଗ ସଙ୍ଗମ ଏବଂ ନାସିକ ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ସମିଟ୍ 2026ରେ ନାସିକ ପାଇଁ ହୋଇଛି 300ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ।
ଟ୍ରିଲିୟନ ଡଲାରର ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ମହାରାଷ୍ଟ୍ର। ଏହି ପରିପ୍ରେକ୍ଷୀରେ ଶିଳ୍ପ କ୍ଷେତ୍ରରେ ନୂଆ ମ୍ୟାଗ୍ନେଟ୍ ଭାବେ ଉଭା ହୋଇଛି ନାସିକ ଜିଲ୍ଲା। କାରଣ ଗତ 2 ବର୍ଷ ମଧ୍ୟରେ ନାସିକରେ ହୋଇଛି ରେକର୍ଡ ପରିମାଣର ପୁଞ୍ଜିନିବେଶ। ପୁଣି ଚଳିତ ସପ୍ତାହରେ ଆୟୋଜିତ କୁମ୍ଭ ଉଦ୍ୟୋଗ ସଙ୍ଗମ ଏବଂ ନାସିକ ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ସମିଟ୍ 2026ରେ ହୋଇଛି 300ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ, ଯେଉଁଥିରେ ପ୍ରାୟ 13,190 କୋଟିର ନିବେଶ ସହ ପାଖାପାଖି 32,000ରୁ ଉର୍ଦ୍ଧ୍ୱ ନୂଆ ନିଯୁକ୍ତି ସୃଷ୍ଟି ହେବାର ବୃଦ୍ଧି ପାଇଛି ସମ୍ଭାବନା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ କହିଛନ୍ତି, ଶିଳ୍ପ ଅନୁକୂଳ ନୀତି ଏବଂ ମୈତ୍ରୀ ଭଳି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଏହି ନିବେଶ ପଛର ମୁଖ୍ୟ କାରଣ। ଇଲେକ୍ଟ୍ରୋନିକ୍ସ, କୃଷି, ଅଟୋମୋବାଇଲ, ଟେକ୍ସଟାଇଲ ଉଦ୍ୟୋଗ, ସେବା କ୍ଷେତ୍ର ତଥା ଅନ୍ୟ ଶିଳ୍ପ କ୍ଷେତ୍ରରେ ଉନ୍ନତି ପାଇଁ ହୋଇଛି ଏହି ବଡ଼ ନିବେଶ। ବିଶେଷ କରି ଆଦିବାସୀ କ୍ଷେତ୍ରରେ ଶିଳ୍ପ ନିବେଶକୁ ତ୍ୱରାନ୍ୱିତ ପାଇଁ ନାସିକରେ ବିକଶିତ କରାଯିବ ଦେଶର ପ୍ରଥମ ଟ୍ରାଇବାଲ ଇଣ୍ଡଷ୍ଟ୍ରି କ୍ଲଷ୍ଟର। ଏନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ଉପସ୍ଥିତିରେ ଆବଶ୍ୟକ ଭୂମି ହସ୍ତାନ୍ତରଣ ପ୍ରକ୍ରିୟା ପାଇଁ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ଏହି ଦୁଇ ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ କହିଛନ୍ତି, ଧାର୍ମିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱକୁ ବଜାୟ ରଖିଥିବା ନାସିକ ସହର ଆଗାମୀ ଦିନରେ ଶିଳ୍ପପତିଙ୍କ ନେକ୍ସଟ ଡେଷ୍ଟିନେସନ ସହ ବିକାଶର ଏକ ଗ୍ରୋଥ ଇଞ୍ଜିନରେ ପରିଣତ ହେବ ଏବଂ ଆଗାମୀ 10 ବର୍ଷ ମଧ୍ୟରେ ଏଠାରେ 3 ଲକ୍ଷ କୋଟିର ଅର୍ଥନୀତି ପ୍ରସ୍ତୁତ ହେବ। Bureau report, Argus news.
ଭିଏତନାମର ରାଷ୍ଟ୍ରପତି ତୋ ଲାମଙ୍କ ମୁମ୍ବାଇ ଗସ୍ତ ଅବସରରେ ଇଣ୍ଡିଆ ଭିଏତନାମ ବିଜନେସ୍ ଫୋରମ୍ ଆୟୋଜିତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏବଂ ଭିଏତନାମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ସମ୍ବନ୍ଧିତ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏ ସମସ୍ତ ଚୁକ୍ତି ମାଧ୍ୟମରେ ବାଣିଜ୍ୟ, ପର୍ଯ୍ୟଟନ, ବିମାନ ଚଳାଚଳ, ଭିତ୍ତିଭୂମି, ପ୍ରଯୁକ୍ତିବିଦ୍ୟା, ଔଷଧ, କୃଷି ଏବଂ ଶିଳ୍ପ ବିକାଶ କ୍ଷେତ୍ରରେ ଭାରତ ଭିଏତନାମ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଅନ୍ୟପକ୍ଷରେ ରାଷ୍ଟ୍ରପତି ତୋ ଲାମ ମଧ୍ୟ ଭାରତୀୟ ଶିଳ୍ପଗୁଡ଼ିକୁ ଭିଏତନାମରେ ଅଧିକ ନିବେଶ ସହ ଅଭିଜ୍ଞତା ଏବଂ ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମୁମ୍ବାଇରେ 5 ଦିନିଆ ଟେକ୍ ୱାରି 2.0 ମହାଟେକ୍ ଲର୍ଣ୍ଣିଂ ୱିକ୍ ଉଦ୍ଘାଟିତ। ଏହି ପ୍ରଶିକ୍ଷଣ ଅଭିଯାନରେ ଟେକ୍ନୋଲୋଜିଠାରୁ ଆରମ୍ଭ କରି ଏଆଇ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଛି, ଯେଉଁଥିରେ ପ୍ରାୟ 6000 କର୍ମଚାରୀ ସାମିଲ ହୋଇଥିଲେ ଏବଂ ସାରା ରାଜ୍ୟର ପ୍ରାୟ 9 ଲକ୍ଷରୁ ଅଧିକ କର୍ମଚାରୀଙ୍କ ପାଇଁ ବିଭିନ୍ନ ଅଧିବେଶନର ସିଧା ପ୍ରସାରଣ କରାଯାଇଥିଲା। ଏହାସହ ଏହି କାର୍ଯ୍ୟକ୍ରମରେ ଏଆଇ ଏଜେଣ୍ଟ ବାସୁଦେବର ଅଭିନବ ବ୍ୟବହାର କରାଯାଇଥିବା ବେଳେ ଟେକ୍ ୱାରିର ସ୍ମରଣିକା ମଧ୍ୟ ପ୍ରକାଶିତ ହୋଇଛି। ଟେକ୍ନୋଲୋଜିର ପ୍ରଭାବଶାଳୀ ଉପଯୋଗ କରି ନାଗରିକଙ୍କ ଜୀବନକୁ ଅଧିକ ସରଳ କରାଇବା ଏହି ଅଭିଯାନର ଉଦ୍ଦେଶ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ନୂଆ ରୂପରେ ମହାରାଷ୍ଟ୍ର ଅନ୍ଧେରୀର ଆର୍ଏସ୍ ଡାକଘର। ଜନସେବା କନେକ୍ଟ ଅଭିଯାନ ଅନ୍ତର୍ଗତ 1932-33ରେ ସ୍ଥାପିତ ଏହି ପୋଷ୍ଟ ଅଫିସର ନବୀକରଣକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍।
ଆଧୁନିକ ଭିତ୍ତିଭୂମି, ଉନ୍ନତ ଗ୍ରାହକ ସେବା ଏବଂ ଅତ୍ୟାଧୁନିକ ଡିଜିଟାଲ ସେବା ବ୍ୟବସ୍ଥା ସହ ଏହି ପୋଷ୍ଟ ଅଫିସକୁ ପୁନଃ ବିକଶିତ କରାଯାଇଛି, ଯାହା ମାଧ୍ୟମରେ ନାଗରିକମାନେ ଏବେ ଅଧିକ ଦକ୍ଷ ଏବଂ ଆଧୁନିକ ସେବା ପାଇପାରିବେ। ଅନ୍ୟପକ୍ଷରେ ଏହି ଜନସେବା କନେକ୍ଟ ଅଭିଯାନ ଅଧୀନରେ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 2200 ପୋଷ୍ଟ ଅଫିସକୁ ପୁନଃ ବିକଶିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସର୍ବଦା ତତ୍ପର। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଏହି ବୈଠକରେ ଥାନେ ବିଭାଗୀୟ କ୍ରୀଡ଼ା ସ୍କୁଲ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାସହ ଛତ୍ରପତି ଶିବାଜୀ ମହାରାଜ କପ୍ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତାର ସୁପରିଚାଳନାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ବ୍ୟତୀତ ଏହି ବୈଠକ ଅବସରରେ ଖେଳାଳିଙ୍କ ପାଇଁ 25 ଲକ୍ଷ ଟଙ୍କାର ଆବଶ୍ୟକୀୟ ପାଣ୍ଠି ଘୋଷଣା କରାଯାଇଛି। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।